ଆମେ ଝିଅମାନେ ବର୍ଷା ହେଲେ ତମ ପୁଅମାନେ ହେଲ ଟୁଙ୍ଗୁରୁ ଭୋଳ। ଆମେ ଝିଅମାନେ ବର୍ଷା ହେଲେ ତମେ ପୁଅମାନେ ହେଲ ଟୁଙ୍ଗୁରୁ ଭୋଳ। କଣ ଭାଇ, ଏତେ ଜଣ କହୁଛ ମଞ୍ଚକୁ ଆସି କରିବ ଖେଳ? ଆଜ୍ଞା, ପ୍ରେମ କଲା ବେଳେ ଲାଗୁନଥିଲୁ ଆମେ ବୁଢ଼ୀ, ପ୍ରେମ କଲା ବେଳେ ଆମେ ଲାଗୁନଥିଲୁ ବୁଢ଼ୀ, ହେଲେ ବାହା ହେବା କଥା କହିଲା ବେଳକୁ ଟୁଙ୍ଗୁରୁ ଛାଡୁଚି ରଡ଼ି। ଠିକ ନା ଭୁଲ? ହଁ, ଆଚ୍ଛା, ଭାଉଜ ଭଲ ତ? ଆ ହାଲ ମୋ ଦିଅର। ହାତୀ ଚାଲେ ମଜାରେ, କୁତ୍ତା ଭୁକେ ହଜାରେ। ହାତୀ ଚାଲେ ମଜାରେ, କୁତ୍ତା ଭୁକେ ହଜାରେ। ଆମେ ଝିଅମାନେ ଯଦି ହାତୀ ହେଲୁ, ତାହେଲେ ତମ କୁତ୍ତାମାନଙ୍କୁ କିଏ ବା କାହିଁ ପଚାରେ? ରାସ୍ତା ମଝିରେ ପର ଝିଅ ଦେଖି ପାଗଳ ହୁଅନା ଭାଇ, ରାସ୍ତା ମଝିରେ ପର ଝିଅ ଦେଖି ପାଗଳ ହୁଅନା ଭାଇ। କ୍ଷୀର ପିଇବା ପାଇଁ ଯଦି ଏତେ ଇଚ୍ଛା, ତାହେଲେ ଘରେ ବାନ୍ଧି ରଖ ଗାଈ।
ବୁଲାଟିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାହାର।
ଆଚ୍ଛା।
ତମକୁ ଦେଖିଲେ ସମସ୍ତେ କୁହନ୍ତି, ଏ ନାଲି ଆମ୍ବଟା କାହାର?
କାଇଁ ସେମିତି ହଉଛ? କାଇଁ ସେଇଠି ହଉଛ? କଣ ପାଇଁ ସେମିତି ହଉଛ?
ଭାଇ, ଇଏ ସେଇ ଝିଅ ତ ଆଉ।
ଭାଇ।
ପୁରା ତ ନାଲି ନା ହଉନାହିଁ, ନାଲି ନାଲି ଆମ ପୁରା ପିଙ୍କ ହେଇଯାଇଛି ଆଜି।
ହଁ।
ହଁ।
ନାଲି ଆମ୍ବ।
ହଁ।
ଆଜ୍ଞା, ବୁଲେଟିଆ ଷଣ୍ଢକୁ ବାନ୍ଧି ରଖିଲେ ସେ କି ନିଜର ହୋଇବ?
ଆଚ୍ଛା।
ବୁଲେଟିଆ ଷଣ୍ଢକୁ ବାନ୍ଧି ରଖିଲେ ସେ କି ନିଜର ହୋଇବ? ଯୋଉ ଷଣ୍ଢ ସବୁ ଚରି ବୁଲି ଖାଇଲେଣି, ତାଙ୍କୁ କଣ ଆଉ ଘର ଭଲ ଲାଗିବ?
ଏଇଥିପାଇଁ
କାହିଁକି ନା ଶୁଣ, ତମ ପୁଅ ମାନଙ୍କର ଗୁଣ ଖରାପ, ତମେ ଖାଲି ବୁଲି ବୁଲି ଚରି ଚରି ଖାଇବାଟା ତମର ଅଭ୍ୟାସ।
ଆମ ଗୁଣ ଖରାପ?
ହଁ, ନିହାତି ତମ ଗୁଣ ଖରାପ।
ଭାଇ, ଆମ ଗୁଣ ଖରାପ? ଟୋକା ମାନେ ଗୁଣ ଖରାପ କି? ଯଦି ଝିଅ ମାନଙ୍କର ଗୁଣ ଖରାପ, ଗୋଟେ ଜୋରଦାର ତାଳି ହେଇଯାଉ।
ଆଚ୍ଛା।
ସେଇଥିପାଇଁ ମାନସ ଭାଇ କହିଲେ, କଣ କହିଲେ?
କହିଲେ?
ଇଏ ଝିଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା।
ଆଚ୍ଛା।
ଇଏ ଝିଅ ମାନଙ୍କର କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା। ଯିଏ ପାଉଛି ସିଏ ଗାରଉଛି, ମା ଜାଣିପାରୁନି କିଏ ତା ଛୁଆର ବୋପା।
ହଁ, ତମେ ବା।
ଭାଇ, ପଚାର, ପଚାର।
ତମେ ସେଥିପାଇଁ କଣ ମାଗଣାରେ ମୁଁ କହୁଛି ତମ ପୁଅ ମାନେ ଖରାପ?
କାହିଁକି?
ହେଲେ ଆମ ଟିକିନା ଭାଉଜ କଣ କହିଛନ୍ତି ଜାଣିଛ?
କଣ କହୁଛନ୍ତି?
ତମେ ବୋଧେ ଶୁଣିନ।
ନା।
ହେଲା, ପୁଅ ମାନଙ୍କର କି ଗୁଣ ଗାଇବି, ସେମାନେ ହଉଛନ୍ତି ଭଙ୍ଗା ସ୍କୁଟର ଗାଡି।
ଦେଖିଥଲ?
ପୁଅ ମାନଙ୍କର କି ଗୁଣ ଗାଇବି, ସେମାନେ ହେଲେ ଭଙ୍ଗା ସ୍କୁଟର ଗାଡି, ଠିକଣା ସମୟରେ ଷ୍ଟାର୍ଟ ହେବେନି, ଛାଡୁଥିବେ ଖାଲି ରଡ଼ି।
ସ୍କୁଟରର ମଜା ତମେ କି ପାଇବ, ତମେ ହଉଛ ଗୋଟେ ନିମୁଳି ଲତା।
ଆହା।
ସ୍କୁଟରର ମଜା ତମେ କି ପାଇବ, ତମେ ହଉଛ ଗୋଟେ ନିମୁଳି ଲତା, ଯାହା ଉପରେ ଚଢିବ ତାକୁ ଖାଇଯିବ ହେଇଟି ନାଲି ଆମ୍ବ, ଲୁଟି ନବ ସବୁ ଟଙ୍କା।
ହଁ, ଆମେ ନୁହଁ, ତମ ପୁଅମାନେ ହେଲେ ବହୁରୂପୀ ଏଣ୍ଡୁଅ, ବଦଳାଅ ଖାଲି ରଙ୍ଗ, ଗାମୁଛା ଭଳି ପ୍ରେମିକ ବଦଳାଅ। ଆଚ୍ଛା ମିଷ୍ଟର, କହିପାରିବ କି ତମ ଭାଇମାନଙ୍କର ଏଇଟା କୋଉ ପ୍ରକାରିଆ ଢଙ୍ଗ?
ଇଆଡ଼େ ଆସ।
କୁଆଡ଼େ ଚାଲ।
ଇଆଡ଼େ ଆସ। ଭାଇକି ପଚାରେ, ଭାଇ କହି, ଭାଇ ସତ କଥା କହିବ, ସତ କହିବ।
ପଚାର।
ଭାଉଜ ଆସିଛନ୍ତି? ଆସିଛନ୍ତି। ଥଇ ହେଇକି ମୁଁ ଯାହା କହୁଛି ସତ କୁହ। ସବୁଦିନ ଯଦି ଭାତ ଡାଲି ଖାଅ, ସେଥିରେ କିଏ ସୁଆଦ ଅଛି? ଭାଉଜ କୁଆଡ଼େ ଗଲା? ଭାଇ କହୁଛି ନା, କୁଆଡ଼େ ଗଲା ଭାଉଜ? ସବୁଦିନ ଯଦି ଭାତ ଡାଲି ଖାଏ, ସେଥିରେ କି ସ୍ୱାଦ ଅଛି? ବେଳେ ବେଳେ ଆଇଟମ ଚେଞ୍ଜ କରିବା ଇଏ ଟୋକା ମାନଙ୍କର ସଉକ ଅଛି ମ୍ୟାଡ଼ାମ।
ଶୁଣ ମିଷ୍ଟର, ମୁଁ ଖାଲି ମାଗଣା ତମକୁ କହୁଥିଲି ତମ ଗୁଣ ଖରାପ।
କାହିଁକି ଲୋ?
କାହିଁକି ଜାଣିପାରୁନ ବୋଧେ।
ଭାଉଜ ଆସିଛନ୍ତି।
ଭାଉଜ ଅଛନ୍ତି?
ଭାଉଜ ଆସିଛନ୍ତି, ଭାଇ କହୁଛି ଖାଇବିନି।
ସତ ନା କଣ? ହେଲେ ଭାଇ, ତମେ ବି ଜାଣିନ, ସବୁ ଆଇଟମ ଦେହ ପାଇଁ ଭଲ ଭାବିବୁନି ରେ ପୁଅ।
ଆଚ୍ଛା।
ସବୁ ଆଇଟମ ଦେହ ପାଇଁ ଭଲ ଭାବିବୁନି ପୁଅ, କୋଉ ଆଇଟମରେ ଯଦି ଲଙ୍କା ଗୁଣ୍ଡ ପଡ଼ିଗଲା ନା, ତାହେଲେ ଆଖିରୁ ଝରିବ ଲୁହ।
ଅନାନି।
ହଁ।
ଯଦି ଆଖିରୁ ଲୁହ ବହିଲା, ରାଗ ହେଇଗଲା, କିଛି ଟେନସନ ନାହିଁ। ବାକାଡ଼ି ଲେମନ ଅଛି, ରଫଡ଼ ଅଛି, କିଙ୍ଗଫିସର ଅଛି, କିଛି ନ ବୋଲେ ଆଜ୍ଞା ଆସ୍କା ପଟି ଅଛି। କଥାରେ ଅଛି, ହାଣ୍ଡି ଦେଖିକରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ଭାଇ ମୋର ଭାଉଜ ଆସୁଛନ୍ତି ତ? ହଁ, ହାଣ୍ଡି ଦେଖିକରି ତରକାରୀ ସ୍ୱାଦ ଚାଖିବାର ତାକତ ରଖିଛି। ତମ ଭଳି ଏ ସୁନ୍ଦରୀ ଫମ୍ପା ଝିଅକୁ ମୁଁ ଦୂରରୁ ଜୁହାର ହଉଛି, ଲଗା ତାଳି।
ଓଏ, ଜମା ସେମିତି କହିବନି। ଆମ ବାରିଆଡ଼େ ବେଲ ହେଲେ ତମ ବାରିଆଡ଼େ କଦଳୀ, ଆମ ବାରିଆଡ଼େ ବେଲ ହେଲେ ତମ ବାରିଆଡ଼େ କଦଳୀ। ଆଚ୍ଛା କହିଲେ ମିଷ୍ଟର, ଆମ ବେଲ ତ ଏତେ ଡଉଲ ଡାଉଲ, ତମ କଦଳୀ କାହିଁକି ଏତେ ପୋଲ?
ଭାଇ କି ପଚାର।
ହଁ।
ଭାଇ କି ପଚାର।
ଭାଇ କି କଣ ପଚାରିବି?
ଭାଇ କଣ ପାଇଁ ଦୁର୍ବଳ?
ହଁ।
କୁହ, କଣ ପାଇଁ ଦୁର୍ବଳ? ସେଇ କଥା କହିଥିଲି ବା, ଭାତ ଡାଲି ଯଦି ସବୁଦିନ ଖାଇବ ଟେଷ୍ଟ ହବ ନାହିଁ। ନାଇଁ ଭାଉଜ।
ଭାଉଜ କହିକେ ଯାଅ ଆଉ ବଡ଼।
ଆଉ କଣ ସେ କହୁନ୍ତି ମୋ ଟେଷ୍ଟ ଲାଗୁନାହିଁ।
ଆଚ୍ଛା।
ଭାଉଜ ଶୁଣିବେ ଘରେ ଯୋଉ।
ତମେ ଯେତିକି କହିଲଣି, ତାଙ୍କ ଘରେ ସେ ଗଲା ପରେ ଝଗଡ଼ା ହବ।
ନାଇଁ ଲୋ ଭାଉଜ, କ୍ଷମା କରିଦବ। ଭାଇ ବଢିଆ ପିଲା, ବଢିଆ ଭାଇ। ତ ବର୍ତ୍ତମାନ ଆଉ ଟିକେ ହିଟ୍ ହବ ନା ନାଇଁ? ହିଟ୍ ହବା। କିନ୍ତୁ ଗୋଟେ କଥା ଆଜ୍ଞା ମନେ ପଡୁଛି, ଏ ମ୍ୟାଡାମଙ୍କ ଫିଗର ଯାହା କହୁଛି, ଇଏ ସାହୁ ଭାଉଜ ସାନ ଭଉଣୀ ଭଳିଆ ଦେଖାଯାଉଛି।
ସାହୁ ଭାଉଜ?
ସେଇଆ ତ।
ତମେ କଣ ଟୁଙ୍ଗୁରୁ ଭୋଳର ମାନେ ଭାଇ?
ଟୁଙ୍ଗୁରୁ ଭୋଳ କରିବ ଖେଳ। ଏଇ ଦେଖ ତ, ଲେଟ୍ ଚାଲତେ ଅନୁଷ୍ଠାନ ସୁପର ଡୁପର ବମ୍ପର ଓଡ଼ିଆ ହିନ୍ଦୀ ରିମିକ୍ସ ଧମାକା ଆଇଟମ ଡାନ୍ସ। ପ୍ଲିଜ